ଏଇ କଥା ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯୋଉ ସାଧାରଣ ନାଗରିକ ଅଛନ୍ତି ଟୋଲ ଦବାରେ କୌଣସି ଅବହେଳା କରୁନାହାନ୍ତି, ତାହେଲେ ସେଇ ପାଇଁ ଜୀବନ କାହିଁକି ଯିବ? ଏଇ ପ୍ରଶ୍ନଟା କ'ଣ ଆସୁନି? ଆମର ଟୋଲ କଟୁଛି, ଫାଇନ୍ କରୁଛୁ, ଆମେ ଦବା ପାଇଁ ପ୍ରସ୍ତୁତ ଅଛୁ ଆଜ୍ଞା, ଦଉଛୁ ବି, କିନ୍ତୁ କ'ଣ ଏଇଟା ଗୋଟେ ସିଷ୍ଟମ ଫେଲୁଅର ନୁହଁ? ସିଷ୍ଟମ ଫେଲୁଅର ଅଗେନଷ୍ଟ କାର୍ଯ୍ୟାନୁଷ୍ଠାନ କାହିଁ ହବନି? ସେଇ ବାଲି ଯଦି, ମୁଁ ସେଇ କଥା କହୁଛି, ସେଇ ବାଲି ଯଦି ଠିକ ସମୟରେ ଉଠା ହେଇକି ସାଇଡ୍ କରାହେଇଯାଆନ୍ତା। ଶିଲା ପଟ୍ଟନାୟକ ପଳେଇଛନ୍ତି ସତ, ଆମ ଗହଣରେ ନାହିଁ, ନାହାନ୍ତି ସତ, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଯୋଉଟା ରେସ୍ କରିକି ଯାଇଛନ୍ତି ଆମ ସମସ୍ତଙ୍କ ପାଇଁ, ସେଟା ହେଉଛି ସାମ୍ବାଦିକମାନଙ୍କ ପାଇଁ କିଏ? ମୁଁ ଆଜି ଏଇ କ୍ୱେଶ୍ଚିନ୍ଟି ଆପଣମାନଙ୍କୁ ସେଥିପାଇଁ ପଚାରୁଛି, କାହିଁକି ଯେତେବେଳେ ବି ଆଜ୍ଞା ଗୋଟେ ଘଟଣାଟି ଘଟିଥାଉ ବା ଭଲ ଜିନିଷ ଥାଉ କି ଖରାପ ଜିନିଷ ଥାଉ, ଯାହା ବି ଥାଉ, ସମସ୍ତେ କୁହନ୍ତି ମିଡ଼ିଆ ବାଲାଙ୍କୁ ଡାକ। ଆମେ ଏଇ ଡାକଟା ଶୁଣିଛେ କି ସମସ୍ତେ କୁହନ୍ତି ସେ ମିଡ଼ିଆ ବାଲାଙ୍କୁ ଟିକେ ଫୋନ୍ କର, ମିଡ଼ିଆଙ୍କୁ ଟିକେ ଡାକ, ମିଡ଼ିଆରେ ଟିକେ ଦିଅ। ମିଡ଼ିଆ ବାଲା କେବଳ ଲୋକଙ୍କ ଦୁଃଖ କଷ୍ଟ ସବୁ ପ୍ରକାର ଜିନିଷକୁ ଦେଖାଉଛନ୍ତି। ଗଣମାଧ୍ୟମ ଗୋଟେ ଚତୁର୍ଥ ସ୍ତମ୍ଭ, ସବୁବେଳେ ଲୋକଙ୍କ ଭାବନାକୁ, ଲୋକଙ୍କ କଷ୍ଟ ଦୁଃଖ ସୁଖ ସବୁ ଜିନିଷକୁ ଦେଖେଇ ଆସିଛି। କିନ୍ତୁ ବହୁତ କଷ୍ଟ ଲାଗୁଛି ଏଇଟା ବି ଜାଣିଲା ପରେ କି ସେଇ ଗଣମାଧ୍ୟମର ଗୋଟେ ପ୍ରତିନିଧିରେ ଯଦି କୌଣସି ପ୍ରକାରର କିଛି ଘଟିଯାଏ ତା ସହିତ, ତାହେଲେ ତା ପାଇଁ କେହି ନାହାନ୍ତି। ସେ ପ୍ରଶ୍ନଟି ରହିଯାଉଛି କି ତା ପାଇଁ କିଏ ତାକୁ ସୁରକ୍ଷା ଦେବ? ଯଦି ଗୋଟେ ମାନେ ତା ପରିବାରକୁ, ଆଜି ଶିଲା ପଟ୍ଟନାୟକ କଥା ଯଦି ଆମେ ଦେଖିବା, ଗୋଟେ ଛୁଆଟେ, 11 ବର୍ଷର ସେ ଛୁଆ। ମୋତେ ମୋ ଭଉଣୀ ଶିଲା ଗୋଟେ ବହୁତ ସାହସୀ ମହିଳା ଥିଲେ।